ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଦେବୀ ମା ଯେତେବେଳେ ଚିକିକୁ ପଚାରୁଛନ୍ତି, "ଆରେ ଚିକି, ତୁ ଏବେ ମୋ ଠାରୁ କ'ଣ ଚାହୁଁଛୁ?" ଆଉ ଏ ସମୟରେ ଚିକି କହୁଛନ୍ତି ଯେ ମା, ମୁଁ ଏବେ ଦେଖିପାରୁଛି ମୋ ପରିବାର ପାଇଁ ମୁଁ କେତେ ଆବଶ୍ୟକ। ଏବେ ମୋ ଇଂଲିଶ ମିଡ଼ିୟମ୍ ଆଉ ପୁରା ପରିବାର ମୋ ପାଇଁ କାନ୍ଦୁଛନ୍ତି। ମୁଁ ଭାବୁଛି ମୁଁ ସେମାନଙ୍କ ପାଖକୁ ଫେରିଯିବି। ଆଉ ଏତେବେଳେ ଦେବୀ ମା ଦୁର୍ଗା କହୁଛନ୍ତି ଯେ ଠିକ୍ ଅଛି ଚିକି, ତୁ ମୋତେ ମମି ବୋଲି ଡାକୁଛୁ ନା, ଆଉ ତୁ ମୋ ଝିଅ, ତେଣୁକରି ତୋତେ ପୁଣି ଥରେ ସେ ମର୍ତ୍ତ୍ୟକୁ ପଠାଇ ଦେଉଛି। ଆଉ ଏଥର ସାବଧାନ ସହିତ ରହିବୁ, ସବୁବେଳେ ମୁଁ ତୋ ସହାୟତା ପାଇଁ ଆସିପାରିବିନି। ଆଉ ଏମିତି କହି ଦେବୀ ମା ଚିକିକୁ ପୁଣି ଥରେ ତା ଶରୀର ଫେରାଇ ଦେଉଛନ୍ତି। ଆଉ ଚିକି ଏତେବେଳେ ଦୂରେ ଜୁଇରେ ଜଳିବାକୁ ଯାଉଥିବ, କିନ୍ତୁ ବର୍ଷା ହେବା ସହିତ ଚିକି ଚିତ୍କାର କରି ଇଂଲିଶ ମିଡ଼ିୟମ୍ କହି ଉଠିଯାଆନ୍ତି। ଆଉ ସବୁ କଥା ସେ ବୁଝିପାରନ୍ତି। ଆଉ ଇଂଲିଶ ମିଡ଼ିୟମ୍ କହି ସେ ଘରକୁ ଦୌଡ଼ି ଯାଉଥିବେ। ଏପଟେ ରାମକୁ ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରୁଥିବେ ଯେ ଚିକି ଏ ଦୁନିଆରେ ଆଉ ନାହିଁ, କିନ୍ତୁ ରାମ ବୁଝିପାରୁନଥିବେ। ଆଉ ଏପଟେ ନିଧି ଯେତେବେଳେ ଚିକିର ଫଟୋରେ ଫୁଲମାଳ ଲଗାଇବାକୁ ଯାଉଥିବେ, ଏ ସମୟରେ ରାମ ରାଗିଯାଆନ୍ତି ଆଉ କୁହନ୍ତି ଯେ ନିଧି, ତୁ ଏତେ ବଡ଼ ଭୁଲ କାହିଁକି କରୁଛୁ? ଆରେ ମୁଁ କହୁଛି ନା ମୋ ଚିକି ବଞ୍ଚିଛି। ଆଉ ଏତେବେଳେ କାମିନୀ ଜେଜେମା ଆଉ ଯୋଶା ଦେବୀ ପୁରା ପରିବାର ରାମକୁ ବୁଝେଇବାକୁ ଚେଷ୍ଟା କରୁଥିବ। ଆଉ ରାମ କୁହନ୍ତି, ଠିକ୍ ଅଛି, ଯଦି ତୁମେମାନେ କହୁଛ ମୋ ଚିକି ମରିଯାଇଛି, ତାହେଲେ ତା ଇଂଲିଶ ମିଡ଼ିୟମ୍ ମାନେ ରାମ ମଧ୍ୟ ମରିଯିବ। ଏମିତି କହି ତାଙ୍କ ନିଜ ଜୀବନ ଦେବାକୁ ଯାଉଥିବେ। କିନ୍ତୁ ଚିକି ଏତେବେଳେ ପହଞ୍ଚି ଯାଇ କହୁଛନ୍ତି ଯେ ଆରେ ଇଂଲିଶ ମିଡ଼ିୟମ୍, ତୁମେ ଏହି କ'ଣ କରୁଛ? ମୁଁ ତୁମ ଚିକି। ଆଉ ଚିକିକୁ ଦେଖି ସମସ୍ତେ ଡରି ଯାଇଛନ୍ତି ଆଉ ରାମ ବହୁତ ଖୁସି ହେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ସତରେ ଚିକିକୁ ଦେଖି ସମସ୍ତେ ଖୁସି ହେଇଛନ୍ତି ନା ଡରିଯିବେ?